ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମର କିନ୍ତୁ ଏଠି ମାଡ଼ଗୋଳ ଚାଲିଛି ବାପ ପୁଅଙ୍କର ସକାଳୁ ସକାଳୁ। ସକାଳୁ ଗୋଟେ ଛୁଆ ସ୍କୁଲ ଯିବ, ଉଠିକି ମୋବାଇଲ ଦେଖୁଥିଲା, ବ୍ରସ୍ କହିଲେ କରୁନାହିଁ। ଅଧଘଣ୍ଟେ ହେଲାଣି ମୁଁ ତାକୁ କହିଲିନି ବ୍ରସ୍ କର ବୋଲି। ହଁ, ଆଉ କେତେ ସମୟ କହିମି ବ୍ରସ୍ କର ବ୍ରସ୍ କର ବୋଲି? ଆଉ କେତେ ସମୟ କହିବି? ଯା, ବାପା ଟେକି ନେଇଗଲେ। ଫାଇନାଲି ଟେକା ହେଇକି ଯାଉଛି। ଦେଖନ୍ତୁ କେମିତି ବ୍ରସ୍ କରିବ ବୋଲି ଟେକା ହେଇକି ଯାଉଛି। ଜଲ୍ଦି ବ୍ରସ୍ କରିକା, ମୁଁ ଖାଇବା ରେଡ଼ି କଲିଣି। ଧନର ହେଉଛି ଖାଇବା ରେଡ଼ି ହେଇଗଲାଣି, ଛତୁଆ ଥୁଆ ହେଇଗଲାଣି, ଆଉ ତା ପାଇଁ ଟିଫିନ୍ ବନେଇ ଦେଇଛି। ଆଳୁ ପରଟା ଆଜି ସକାଳୁ ବନେଇ ଦେଇଛି ତା ପାଇଁ ଟିଫିନରେ ଆଳୁ ପରଟା, ଆଉ ଖାଇକି ଯିବ ଛତୁଆ। ଏ ଜଲ୍ଦି ବ୍ରସ୍ କରିକି ଆସେ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆସିକି ମୋତେ କେମିତି କୁଣ୍ଢେଇ ପକେଇଛି। ଯା ଗେହ୍ଲାଟା ବା, ଗେହ୍ଲାଟା ବା, ଯା ଗେହ୍ଲାଟା ବା, ଯା। ଏ କ'ଣ ଟିକେ ଗୁଡ୍ ମର୍ଣ୍ଣିଂ କହିଦେନି ସାଙ୍ଗମାନଙ୍କୁ। Good morning.
ଦେଖନ୍ତୁ ମୋର ନୂଆ ଜିନିଷ।
ଦେଖନ୍ତୁ, ଗାଡ଼ି ଗାଡ଼ି, ଘର ସାରା ଗାଡ଼ି ପଡ଼ିଛି। ନୂଆ ଗାଡ଼ି, ହଁ, ନୂଆ ଗାଡ଼ି ଆଣିଛି। ଏମିତି ଦେଖା। ହଁ। ପୁଲିସ ଆଇଲା, ପୁଲିସ ଆଇଲେ। ଜଲ୍ଦି ବ୍ରସ୍ କରିଦେଇ ଗାଏ। ଏତେ ସେ ଗାଡ଼ି ମାନେ ପ୍ରିୟ, କେତେ ସେ ଖାଲି ଗାଡ଼ି ଦରକାର ତାର। ଏଠି ଛତୁଆ ରେଡ଼ି ହେଇଯାଇଛି, ଖାଇବ। ଗଲା ନା ସେ ବ୍ରସ୍? ହଁ, ସେଟା ଗୋଟେ କ'ଣ ଠିଆ ହେଇଯାଉଛି, ବ୍ରସ୍ କରୁନୁ? ହଁ।
ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦାନ୍ତ ଘଷା ସରିଗଲା ପରେ ବର୍ତ୍ତମାନ ଖିଆ ଷ୍ଟାର୍ଟ ହେବ। ଟିଫିନ୍ ଯେଉଁ କୁହନ୍ତି, ବ୍ରେକଫାଷ୍ଟ, ଏଇଟା କୁଟଲୁ କରିବ। ଦେଖନ୍ତୁ, କୁଟଲୁକୁ ଦେଖନ୍ତୁ କେମିତି ଦେଖାଉଛି। ଦେଖନ୍ତୁ, ଦାନ୍ତ ଘଷି କେମିତି ଦେଖନ୍ତୁ ଆସିଛନ୍ତି। ଦେଖନ୍ତୁ, ମାମା ପାଖରେ ବସିଛନ୍ତି କୁଟଲୁ। ମାମା ଏଇଠି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ କ'ଣ ଖାଇବା ଆଇଟମ୍ ଦେଖନ୍ତୁ ଏଇଠି। ଏଇଟା ଖାଇବେ ସେ ତାଙ୍କର। ଏଇଠି ଦେଖନ୍ତୁ, ଏଇଟା ଗାଡ଼ି ଅଛି। ଏଇଟା ଦେଖନ୍ତୁ ଏଇଟା।
ମାନେ ମୋ ପୁଅ ସ୍କୁଲକୁ ବାହାରିଲା, ଏବେ ରେଡ଼ି ହେଇସାରିଲାଣି। ହାତରେ କ'ଣ ଧରିଛି ଦେଖା। ହାତରେ ଦେଖନ୍ତୁ, ଚକୋଲେଟ୍ ଧରିଛି। ମାନେ ଚକୋଲେଟ୍ଟା ନହେଲେ ହବନି। ହେଇଠି ତମେ ଗୁଡ୍ ମର୍ଣ୍ଣିଂ କହିଛ?
ହଁ।
ଦେଖନ୍ତୁ, ମୋ ପୁଅ ବାହାରିଲା ସ୍କୁଲକୁ। ଯା, ଜଲ୍ଦି ଜଲ୍ଦି ପିନ୍ଧିକି ଯା। ମୋ ପୁଅ ବାହାରିଲା ସ୍କୁଲକୁ। ବହୁତ ପରେଶାନ କରୁଛି, ତାକୁ ରେଡ଼ି କରିବା ବହୁତ କଷ୍ଟ। ସାଙ୍ଗମାନେ, ଏବେ ଦେଖନ୍ତୁ ଆମ ଘରେ ପୂଜା ଚାଲିଛି। ବାବୁ ପୂଜା କରୁଛନ୍ତି, ଦେଖନ୍ତୁ। ହେଇଟି। ପୂଜା ସମାପ୍ତ ହେଲା ଆମର କାହିଁନା ଚଉରା ପୂଜା କରନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଘରଣୀ ଖାଇସାରିଲା ପରେ ଟିଫିନ୍ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ମିଲ୍ର ଦିନ ବେଳେ ଯେଉଁ ମିଲ୍ ଲଞ୍ଚ କହନ୍ତିନି, ସେଇ ଲଞ୍ଚ ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ କେମିତି ଆଳୁ ଗୁଡ଼ାକ ସବୁ କୁଚୁ କୁଚୁ କରି କାଟି ଦେଇଛନ୍ତି। ଦେଖନ୍ତୁ, ଯେମିତି ମାଛ ତରକାରୀ ହେବ କି ସେଇଭଳିଆ ଦେଖନ୍ତୁ କଟା ହେଇଯାଇଛି। ଦେଖନ୍ତୁ, ଯେମିତି ତାଙ୍କୁ ଜଣା ଅଛି ଯେ ମାଛ ଆସୁଛି।
କଟାଇ ପୁରା ପରିଷ୍କାର କି ଧୁଆ ହେଇଛି।
ଦେଖନ୍ତୁ, ପୁରା ଏମିତି କଟା ହେଲା। ଦେଖନ୍ତୁ, ଏଠି ଧୁଆ ହେଉଛି। ପୁଣି ଦେଖନ୍ତୁ, ଏଠି ରଖା ହେଉଛି।
ଆଳୁ ଭଜା ହବ, ମାଛ ଆଣିବା।
ଦେଖନ୍ତୁ, ଭାତ ଏପଟେ ବସେଇ ଦେଇଛନ୍ତି। ଭାତ ହେଇ ଆସିଲାଣି, ପାଖାପାଖି ହେଇଗଲାଣି।
ଦେଖନ୍ତୁ, ଆମର ବାବୁ କ'ଣ କରୁଛନ୍ତି। ଏଟା ଦେଖନ୍ତୁ, କ'ଣ ଆସିଗଲା କଳା ଜରିରେ? କ'ଣ ଆସିଲା କଳା ଜରିରେ? ଫିସ୍ ଆସିଛି।
ବଡ଼ ବଡ଼ ଫିସ୍।
ଏଟା ହେଉଛି ଫିସ୍ ବାଲା ଫେରିଥିଲା ବହୁତ ଟଙ୍କା, ଧୁଆ ହେଇକି ରହିଲା।
ଏଇଟା ରହିଗଲା ଏଠି।
ହଁ, ମୋର ଭାତ ହେଇଗଲା ରେଡି। ଆଉ ଆଳୁ ବି ଭଜା ହେଇଗଲା ରେଡି। ଏବେ ମସଲା କଟା ଚାଲିଛି, ଅଦା ରସୁଣ କଟା ଚାଲିଛି, ପିଆଜ କଟା ହବ, ତାପରେ ମାଛ ଧୁଆ ହବ, ମାଛ ଭଜା ହବ, ତରକାରୀ ହବ। ହଉ, ଯିବା, ଫଟାଫଟ କାମ କରିବା। ମୋ ପୁଅ ଆସିବ, 11:25 ହେଇଛି, ଆଉ ଟାଇମ୍ ଅଛି। 12ଟା ବେଳେ ତାର ସ୍କୁଲ ଛୁଟି ହବ। ଯିବେ ଫେର ପୁଅକୁ ଆଣିବାକୁ। ବହୁତ ଖରା।
ନେଇକି ଯିବ।
ତା ଟୋପି ନେଇଯିବ ନା, ସେ ଖାଇଦବ।
ନା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୁଟଲର ମାମା ବର୍ତ୍ତମାନ ସବୁ ଦେଖନ୍ତୁ ଭଜା ବି କରିଦେଲେ, ଭାତ ବି କରିଦେଇଛନ୍ତି। ଦେଖନ୍ତୁ, ଟମାଟୋ ପିଆଜ ବି କାଟି ଦେଇଛନ୍ତି, ରସୁଣ ଅଦା ପେଷ୍ଟ ବି କରିଦେଇଛନ୍ତି। ବର୍ତ୍ତମାନ ଫାଇନାଲି ମାଛଟା ଥିଲା, ସେ ଧୋଇ ଦେଇଛନ୍ତି। ଦେଖନ୍ତୁ, ଚିକ୍ ଚିକ୍ କରିକି ଦେଖନ୍ତୁ ଆପଣ।
ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ମାଛ ଆଣିଛନ୍ତି ପୁରା। କାହାର ପିସ୍ ଗୁଡ଼ା ମନକୁ ଯାଉଛି, ନିହାତି ଭାବରେ କହିବେ। ଦେଖନ୍ତୁ, କେତେ ମୋଟା ମୋଟା ପିସ୍, ବଡ଼ ବଡ଼ ପିସ୍। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ମାଛ।
ଦେଖନ୍ତୁ, ଏଇଠି ବର୍ତ୍ତମାନ ହଳଦୀ ଲୁଣ ପକେଇ କେମିତି ଦେଖନ୍ତୁ ଘରଣୀ ତାକୁ ବର୍ତ୍ତମାନ ତାକୁ ପୁରା ତାକୁ ମିକ୍ସ କରିଦେଉଛନ୍ତି, ଯାହାଫଳରେ ଆପଣଙ୍କର ଆଇଁଷ ଦୋଷଟା ଆସିବନି ଆପଣଙ୍କର। ପ୍ଲସ୍ ଆପଣଙ୍କର ଯେଉଁ ତେଲରେ ଯେଉଁ ଭଜାଟା ହେବ, ପୁରା ପରଫେକ୍ଟ ଭଜାଟା ହେବ ଆଉ ଟେଷ୍ଟ ରହିବ।
ହଳଦୀ ଲୁଣ ଗୋଳା ହେଇଛି। ଏବେ ଭଜା କରିକି ମସଲା ଫସଲା କଷିକି ହେଇଯିବ। ଆଉ ଦେଖନ୍ତୁ, ମାଛ ହେଇଗଲା। ହଳଦୀ ଲୁଣ। ବହୁତ ସାରା ମାଛ ନେଇ ଆସିଛନ୍ତି, ରଖିଦେବା ମାଛ, ଫେର ରବିବାର ଦିନ ଖାଇବା। ମାଛ ଭାଜିବା। ଦେଖନ୍ତୁ, ଆଳୁ ମୋର କେମିତି ଭାଜି ଦେଇଛି, ପୁରା ଲମ୍ବା ଲମ୍ବା ଆଳୁ, ପୁରା ମାଛ ଭଳିଆ ଲମ୍ବା ଲମ୍ବା। ଏଠି ତେଲ ପକେଇଦେଲି, ପକେଇ ଦେଇକି ମାଛ ଛାଣିଦେବା। ଏତିକି ଥାଉ। ଆହୁରି ଦୁଇଥର ହବ, ଦୁଇଥର ଆହୁରି ହବ। ମୁଣ୍ଡ ଲାଞ୍ଜ ଥରେ ଆଉ ମାଛ ଥରେ ଥରେ ହବ। ଦେଖନ୍ତୁ, ମାଛ ମସଲା କଷା ମୋର ଏବେ ଚାଲିଲା, ମାନେ ଆରମ୍ଭ ହେଲା ଏବେ। ଆଉ ଦେଖନ୍ତୁ, ଏଠି ମାଛ ସବୁ ଭାଜିକି ରଖିଦେଇଛି। ଗୋଟେ ଛୋଟ ଜାଗା ସବୁ ଯାକ ଭର୍ତ୍ତି କରି ରଖିଦେଇଛି। ଯେନାଇ ବଡ଼ ଥାଳି ଥିଲା, ଏଇଟା ଟିକେ ଘୋଡ଼ିଦେବି, କାରଣ ଫୁଟୁଛି, ଚାରିଆଡ଼େ ଛିଟକା ମାରିବ, ଆଇଁଷ ଛିଟକା। ମାଛ ଦେଖନ୍ତୁ, ଆଉ ମୋ ପୁଅକୁ ଦେଖନ୍ତୁ। ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ କାଇଁ? ଦେଖିଆ ଦେଖି, ଏଇଟା ଦେଖନ୍ତୁ। ମୋ ପୁଅ ଆସିଲା ମାନେ ତାର ଖେଳ ଷ୍ଟାର୍ଟ ହେଇଗଲା ନା କଣ ଧନ? ହାଇ କରିଦେନି ଟିକେ, ହାଇ କରିଦେନି। ଗେଲେଟା। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ତରକାରୀ ଏବେ ପୁରା ରେଡ଼ି ହେଇଗଲା। ଧନିଆ ପତ୍ର ଶେଷରେ ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମାଛ ତରକାରୀ। କୋଉମାନେ ଖାଇବେ ଆସନ୍ତୁ। ମାଛ ତରକାରୀ ରେଡ଼ି। ମାନେ ମୋ ରୋଷେଇ ସରିଲାଣି, 5 ମିନିଟ୍ ରେଷ୍ଟ ନେଇଗଲି। ମୋ ପୁଅ ଦେଖନ୍ତୁ, ଏଠି ମୋବାଇଲ ଦେଖୁଛି ଆଉ ହେଉଛି ସେଥିର ଗାଡ଼ି ତାର ଧରା ହେଇଛି। ମାନେ ଗାଡ଼ି ଖଣ୍ଡିକ ତା ସାଥୀ ସବୁବେଳେ ଥିବ। ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ସବୁବେଳେ ଥିବ ଆଉ ସେ ମୋବାଇଲ ଖଣ୍ଡିକ ଥିବ, ଥିଲେ ମୋ ପୁଅର ଖୁସି। ଚାଲ ଖାଇବ, ଚାଲ।
70% ହବ ନା?
ଚାଲ ଚାଲ, ଖାଇବ ଚାଲ। ମାନେ ଖାଇବା ପାଇଁ ବାଢ଼ି ଦେଲି। ମୋ ପୁଅର ତ ହେଉଛି ସଲାଟ ପ୍ରିୟ, ସେଥିପାଇଁ ସେ କହିଲା, ମୋତେ ଆଗ ସଲାଟ ଦିଅ, ଟେଷ୍ଟ କରିବି। ଆଉ ଦେଖନ୍ତୁ ଖାଇବା, ଭାତ, ଲାଲି ଲାଲି ମାଛ ଝୋଳ, ତା ସାଙ୍ଗକୁ କାକୁଡ଼ି, ଦଲି, ପିଆଜ, ମୋ ପୁଅ ଭାଷାର।
ଦେଖ, ମାଛ ତରକାରୀ, ଭାତ। ମୋ ପୁଅ ଖୋଇଦେବି।
ତମର ଆଇଁଷ ସବୁ ବାସ୍ନା ବାରିବ।
ହଁ, ମାନେ ଆଇଁଷ ନା ବିଲେଇ ଖୋଜେ।
ବାସ୍ନା ରଖିବି।
ମୋ ପୁଅକୁ ଖୋଇଦେବି। ନାଲି ନାଲି ଝୋଳ ଟେଷ୍ଟି ନା?
ଆଉ ଦେଖୁନାହାନ୍ତି, ଟିକେ ଶୁଖିଲା ପଡ଼ିଲେ ଆଉ ଟିକେ ଦେଲେ ବହୁତ ଖାଇବ ଗୋଟେ ଖାଇବା ମନ ଶାନ୍ତ ଲାଗିବ।
ଝୋଳ ଗୋଳେଇକି ପୁରା ମାନେ ଆରାମସେ ଖାଇବ। ପୁଅ, ଚୁବା ଜଲ୍ଦି।
ମାମା ଖାଇକି ରଖିଦେଲି ତାଙ୍କ ପାଇଁ।
ହୁଁ, କାତି ଖାଇବ, ଯୋଉ ଇଏଟା ଖାଆନ୍ତିନି, ଚମଡ଼ା। ପୁଅ, ଚୁବା। ସେ ତ କଳରେ କେମିତି ବସିଥିବ ଆଉ ମୋବାଇଲଟା ଦେଖୁଥିବ ଆଉ। ଟେଷ୍ଟି ଟେଷ୍ଟି ୟମ୍ ୟମ୍ ମାଛ ତରକାରୀ। ଦେଖନ୍ତୁ, ଆଳୁ ପୁରା ଲମ୍ବା ଲମ୍ବା।
ଏଠି ମାଛଟା ହେଇଥିଲା ଏଠି।
ଏତେ ବଡ଼ ମାଛଟା ରଖିଦେଇଛି ମାଛ ପାଇଁ ରବିବାରକୁ। ପାଖକୁ ଘୁଞ୍ଚେଇ ପଡ଼ିବ ମାଛଟା। କଣ୍ଟା କାଢ଼ିକି ଦେବା ଭାରି ମାନେ ଛୁଆଙ୍କୁ କହିବା ସ୍ପେଶିଆଲି କରି।
ଖଟା କେମିତି କରିବ?
ଖଟା ପରଦିନ ହବ, ରବିବାର ଦିନ।
ରବିବାର କେମିତି କରିବ ଖଟା? କେମିତି ରଖିନା ଏଟା?
ଆମ୍ବୁଲ ସିନା ନାହିଁ, ତେନ୍ତୁଲି ରସ ପକେଇଦେମି, ଟମାଟୋ ପକେଇଦେମି, ହେଇଗଲା ଖଟା। ଆଉ କଣ? ଆଥର ହେଇଥିଲା, କେମିତି ଖାଇଥିଲ?
ମୁଁ ଆପଣ ଘର ଖଟା କରିଦେବି।
ହୁଁ, ଟେଷ୍ଟି ହେଲା ପୁରା ଖଟା ଖଟା ଖାଇ ଦେଇଥିଲ।
ନା, ଆମ୍ବୁଲ ବି ଦରକାର ନାହିଁ।
ଟମାଟୋ ବି ଅଧିକ ପକେଇଦେଲେ ସେ ଖଟା ହେଇଯିବ, ଜାଣିଛ ନା? ତେନ୍ତୁଲି ଅଛି, ପକେଇଦେମି, ଖଟା ହେଲେ ଗଲା।
ତେନ୍ତୁଳି ପକେଇଲେ ହବ ମାନିବି, ମୁଁ ପକେଇଦେବ ମାନିବିନି, କିନ୍ତୁ ଟମାଟୋ ପକେଇଲେ ଖଟା ହବ।
ଟମାଟୋ ପକେଇଲେ, ଅଧିକ ଟମାଟୋ ପକେଇଲେ ଖଟା ହବ। ହଉ, ଆମେ ଖାଇଦଉ ନା କ'ଣ?
ବଢ଼ିଆ ଗୋଟେ ଆଡଜଷ୍ଟ।
ଏଠି ଏବେ ରଖିଦେବା। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ବାପା କହିବେ।
ଆଉ କ'ଣ କୁହ? ବେଲ୍ ଆଇକନ୍।
ବେଲ୍ ଆଇକନ୍ ଦବାଇ ଦେବେ।
ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ତାକି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।